Hi friends, welcome back to my channel Chandni Designs. ଆଜିର ଏହି ଭିଡ଼ିଓରେ ଆମେ 37 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ କରିବା ଶିଖିବା। ତ ଯେଉଁମାନେ ବି ବିଗନର୍ସ ଅଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହି ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, କାହିଁକି ନା ଏଇ ଚ୍ୟାନେଲରେ ବହୁତ ହି ହେଲ୍ପଫୁଲ୍ ଭିଡ଼ିଓ ମୁଁ ନେଇକି ଆସୁଛି। ଆଉ ଖାସ୍ କରି ବିଗନର୍ସମାନଙ୍କ ପାଇଁ ଏ ଭିଡ଼ିଓ ଯାକ ବହୁତ ହି ଇମ୍ପୋର୍ଟାଣ୍ଟ ଥାଏ। ତ ସେଥିପାଇଁ ଯେଉଁମାନେ ବି ନୂଆରେ ମୋ ଭିଡ଼ିଓ ଦେଖୁଛନ୍ତି, ତ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ। ତାହେଲେ ଆପଣଙ୍କୁ ମୋର ଭିଡ଼ିଓ ଦେଖିକି ବହୁତ କିଛି ଶିଖିବାକୁ ମିଳିବ। ଠିକ୍ ଅଛି, ତ ଚାଲନ୍ତୁ, ଆଉ ବେଶୀ ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ସାଇଜ୍ ହିସାବରେ ଏଠି କପଡ଼ାଟିକୁ ଫୋଲ୍ଡ କରି ନେଇଛି। ତ ମୋର 38 ସାଇଜ୍ ଅଛି, ତ 9.5 ଆସିବ। ସେଥିରେ ମୁଁ ହାଫ୍ ଇଞ୍ଚର ଲୁଜିଂ ଦେଲି, 10 ଇଞ୍ଚ ହେଲା। ଡାଟ୍ ପାଇଁ ମୁଁ 1.5 ଇଞ୍ଚ ନେଇଛି ଆଉ ମାର୍ଜିନ୍ ପାଇଁ 1.5 ଇଞ୍ଚ ନେଇଛି। ଠିକ୍ ଅଛି, ଏହିପରି ଭାବରେ ଆମେ କପଡ଼ାଟିକୁ ଫୋଲ୍ଡ କରିବା। ଦେଖନ୍ତୁ, ଏ କପଡ଼ାଟା ଠିକ୍ରେ ନାହିଁ, ସେଥିପାଇଁ ଏ କପଡ଼ାଟିକୁ ପ୍ରଥମେ ଆମେ ସିଧା କରିନେବା। ତ ବ୍ଲାଉଜର ପୁରା ଲେନ୍ଥ ଅଛି ମୋର 14 ଇଞ୍ଚ, ସେଥିରେ ମୁଁ 2 ଇଞ୍ଚ ଏକ୍ସଟ୍ରା ନେଇଛି। ବ୍ଲାଉଜର ପୁରା ଲେନ୍ଥ ଅଛି ମୋର 16 ଇଞ୍ଚ। ତ ପ୍ରଥମେ ଉପରେ ଆମେ ମାର୍କ କରିବା। ଏଇଠୁ 1.5 ଇଞ୍ଚରେ ଗୋଟେ ମାର୍କ କରିବା। ଏବେ ଲାଇନଟିକୁ ସିଧା କରିନେବା। ଏଇ ଲାଇନଟିକୁ ବି ସିଧା କରିବା। ଏଇଟା ହେଉଛି ମୋର ବ୍ଲାଉଜର ପୁରା ଲେନ୍ଥ ଆଉ ଏଇଟା ହେଉଛି ମୋର ସୋଲ୍ଡର ଡାଉନ୍। ତ ସୋଲ୍ଡର ଡାଉନ୍ ବାଲି ଲାଇନ୍ ଉପରେ ଆମେ ସୋଲ୍ଡର ଡିଭାଇଡେଡ୍ ବାଇ 2 ନେବା। ଫୁଲ୍ ସୋଲ୍ଡର ମୋର ଅଛି 15.5, ତାକୁ ଆମେ 2ରେ ଡିଭାଇଡ୍ କରିବା, ତ ଆମର ଆସିବ 7.75 ଇଞ୍ଚ। ଏଇଠି ଆମେ ବଷ୍ଟର ମାପ ନେବା। ତ ବଷ୍ଟ ମୋର ଅଛି 38। 38କୁ ଆମେ 4ରେ ଡିଭାଇଡ୍ କରିବା, ତ ଆମର ଆସିବ 9.5। ଏଥିରେ ଆମେ ହାଫ୍ ଇଞ୍ଚର ଲୁଜିଂ ଦେବା। ଏଇ ଯେଉଁ ହାଫ୍ ଇଞ୍ଚର ଆମେ ଲୁଜିଂ ଦେଇଛନ୍ତି ନା, ଏଇ ଲୁଜିଂ ଠାରୁ ଆମେ 0.75 ଇଞ୍ଚ ମାଇନସ୍ କରିବା। ତାପରେ ଯେଉଁ ଏଇଠି ଆମେ ମାଇନସ୍ କଲେ ନା, ତ ଆର ଡିଷ୍ଟାନ୍ସ ବାହାର କରିବା। ତ ଯେମିତିକି ଆମର ଆସିଲା 1.5 ଇଞ୍ଚ। ତ 1.5 ଇଞ୍ଚକୁ ଆମେ ଇଞ୍ଚ ଟେପ୍ରେ ବାହାର କରିନେବା। ଏଇଠୁ ଆମେ ଆର୍ମ ହୋଲ୍ ଡିଭାଇଡେଡ୍ ବାଇ 2 ନେବା। ଆର୍ମ ହୋଲ୍ ମୋର ଅଛି 15.5 ଇଞ୍ଚ, ତ ଆମର ଆସିବ 7.75 ଇଞ୍ଚ। ଠିକ୍ ଅଛି, ଏ ଲାଇନ୍ଟିକୁ ସିଧା କରିନେବା। ଏଇଠି ଆମେ ଯେତିକି ନେଇଛନ୍ତି, ଏଠି ମଧ୍ୟ ସେତିକି ହିଁ ନେବା, 7.75 ଇଞ୍ଚ। ଏଇଠି ଆମେ ଯେତିକି ନେଇଛନ୍ତି, ଏଠି ମଧ୍ୟ ସେତିକି ହିଁ ନେବା, 10 ଇଞ୍ଚ। ଏ ଲାଇନଟିକୁ ସିଧା କରି ନେବା। ଏଇଠୁ ଆମେ ଗଳାର ଚଉଡ଼ା ବାହାର କରିବା। ଗଳାର ଚଉଡ଼ା ମୁଁ ଏଠି ରଖିବି 3.1 ଇଞ୍ଚ। ଆପଣ ଆପଣଙ୍କ ହିସାବରେ ରଖିବେ। ଉପରେ ବି ଆମେ ଗଳାର ଚଉଡ଼ା 3.1 ଇଞ୍ଚ ରଖିବା। ଏବେ ଏଇଠି ଏ ସୋଲ୍ଡରକୁ ଡାଉନ୍ କରିବା। ଏବେ ସୋଲ୍ଡରକୁ ମାପି ନେବା। ତାପରେ ଆମ ଇଞ୍ଚି ଟେପ୍କୁ ଏମିତି ଫୋଲ୍ଡ କରି ନେବା ଆଉ ମଝିରେ ଗୋଟେ ସେଣ୍ଟର ବାହାର କରିବା। ଏବେ ଆମେ ସୋଲ୍ଡର ଡାଉନ୍ ବାଲି ଲାଇନ୍ ଉପରେ ରଖିବା ଆଉ ଏପେକ୍ସ ପଏଣ୍ଟର ମାପ ନେବା। ଏପେକ୍ସ ପଏଣ୍ଟ ମୋର ଅଛି 11 ଇଞ୍ଚ ଆଉ ବ୍ଲାଉଜର ପୁରା ଲେନ୍ଥ ଅଛି ମୋର 14 ଇଞ୍ଚ। ଏ ଦୁଇଟା ଯାକ ଲାଇନ୍କୁ ସିଧା କରିବା। ଏଇଟା ହେଉଛି ଆମର ଏପେକ୍ସ ଲାଇନ୍। ତ ଏପେକ୍ସ ଲାଇନ୍ ଉପରେ ଆମେ ଏପେକ୍ସ ଟୁ ଏପେକ୍ସର ମାପ ନେବା। ଏପେକ୍ସ ଟୁ ଏପେକ୍ସ ବାହାର କରିବା ପାଇଁ ଗୋଟେ ଫର୍ମୁଲା ଅଛି, ବଷ୍ଟ ଡିଭାଇଡେଡ୍ ବାଇ 10। ବଷ୍ଟ ଅଛି 38, 38କୁ 10ରେ ଡିଭାଇଡ୍ କରିବା, ତ ଆମର ଆସିବ 3.8। ତ 3.8 ଇଞ୍ଚରେ ମାର୍କ କରିବା। ହାଫ୍ ଇଞ୍ଚ ଆମେ ମାର୍ଜିନ୍ ନେବା, ଏଇଟା ଷ୍ଟିଚିଂ ମାର୍ଜିନ୍। ଏଇଠି ଆମେ ଯେତିକି ନେଇଛନ୍ତି, ଏଠି ମଧ୍ୟ ସେତିକି ହିଁ ନେବା, ବଷ୍ଟ ଡିଭାଇଡେଡ୍ ବାଇ 10।
ଯେଉଁ ଏ ହାଫ୍ ଇଞ୍ଚର ମାର୍ଜିନ୍ ଆମେ ଏଠି ନେଇଛନ୍ତି ନା, ଏ ମାର୍ଜିନଟା ଆମେ ଏଠି ନେବାନି। ଏବେ ଏଇ ଲାଇନଟିକୁ ଆଉ ଏଇ ଲାଇନଟିକୁ ମିଶେଇକି ଗୋଟେ ତିର୍ଛା ଲାଇନ୍ ଟାଣିବା। ଏଇଠି ଆମେ ବଷ୍ଟ ଡିଭାଇଡେଡ୍ ବାଇ 4 ନେବା। ତ ବଷ୍ଟ ଡିଭାଇଡେଡ୍ ବାଇ 4 ଆମର ଆସିବ 9.5। ସେଥିରେ ଆମେ ହାଫ୍ ଇଞ୍ଚର ଲୁଜିଂ ଦେବା, ତ ଆମର ଆସିବ 10 ଇଞ୍ଚ। ଏଇଠି ଆମେ 1.5 ଇଞ୍ଚ ଡାଟ୍ ପାଇଁ ନେବା। ଠିକ୍ ଅଛି। ଏଇଠି ଆମେ ନେଇଥିଲେ bust divided by 10 plus half inch losing, ଆଉ ଏଇଠି ଆମେ ନେଲେ ଡାଟ୍ ପାଇଁ 1.5 ଇଞ୍ଚ। ବାକି ଯାହା ଏଠି ବଞ୍ଚିଲା, ସେଇଟା ହେବ ଆମର ମାର୍ଜିନ୍। ଠିକ୍ ଅଛି। 0.25 ଇଞ୍ଚର ମାର୍ଜିନ୍ ନେବା। ଏବେ ଏଇଠି ଆମେ ହାଫ୍ ଇଞ୍ଚର ମାର୍ଜିନ୍ ନେବା ଆଉ ଏ ଲାଇନଟିକୁ ମିଶେଇ ଦେବା। ଏବେ ଏଇଠି ଯେଉଁ ଆମେ 1.5 ଇଞ୍ଚ ନେଇଥିଲେ ନା, ସେଇ 1.5 ଇଞ୍ଚକୁ ଆମେ ଏଇଠି ନେବା। ଏ ଲାଇନଟିକୁ ମିଶେଇ ନେବା। ଏଇ ପଏଣ୍ଟଟା, ଏଇ ପଏଣ୍ଟ ଆଉ ଏଇ ପଏଣ୍ଟକୁ ମିଶେଇବା। ଏଠି ଆମେ waist divided by 4 plus 2.5 ଇଞ୍ଚର ଡାଟ୍ ନେବା। ତ ୱେଷ୍ଟ ମୋର ଅଛି 33 ଇଞ୍ଚ। 33କୁ ଆମେ 4ରେ ଡିଭାଇଡ଼ କରିବା, ତ ଆମର ଆସିବ 8.25 ଇଞ୍ଚ। 8.25 ଇଞ୍ଚରେ ମାର୍କ କରିବା। 2.5 ଇଞ୍ଚର ଡାଟ୍ ନେବା। ଏବେ ଦୁଇଟା ଯାକ ଲାଇନକୁ ସିଧା କରିନେବା। ତ ଏଇଠି ଯେମିତିକି ଆମର ବଳିଛି 1 ଇଞ୍ଚ 3 ପଏଣ୍ଟ, ତ ଏଇଠି ବି ଆମେ 1 ଇଞ୍ଚ 3 ପଏଣ୍ଟ ନେବା। ଏ ଲାଇନଟିକୁ ସିଧା କରିନେବା। ଏଇଟା ହେଲା ଆମର ଫିଟିଂ ଲାଇନ୍, ଏଇଟା ହେଲା ମାର୍ଜିନ୍ ଲାଇନ୍। ଏବେ ଏଇଠି ଆମେ 2 ଇଞ୍ଚ ନେବା। ଏବେ ଫ୍ରେଞ୍ଚ କର୍ଭ ସ୍କେଲଟିକୁ ଏମିତି ରଖିବା। ଫ୍ରେଞ୍ଚ କର୍ଭ ସ୍କେଲକୁ ଏମିତି ରଖିବା। ଯେଉଁ ଏଠି ଆମେ 2 ଇଞ୍ଚର ମାର୍କ କରିଥିଲେ ନା, ଏଇଠୁ ଆମେ ଏମିତି ସେପ୍ ଦେଇଦେବା। ଡାଇରେକ୍ସନ୍ ଚେଞ୍ଜ କରିବା। ଏଇଠୁ ଏମିତି ସିଧା କରିନେବା। ଏଠି ଆମର ଡାଟ୍ ବାହାରିଗଲା। ଏବେ ଆମର ଫ୍ରଣ୍ଟ ପାର୍ଟର ମାର୍କିଂ ହେଇଗଲା। ଏବେ ଆମେ ଏହାକୁ କଟିଂ କରିନେବା। ଏବେ ଆମେ ଏହାକୁ କଟିଂ କରିବା। ତ ଦେଖନ୍ତୁ, ଆମର ଏଇଠି ଦୁଇଟା ପାର୍ଟ ବାହାରିଲା। ଏପେକ୍ସ ପଏଣ୍ଟ ପାଖରେ ଗୋଟେ କଟ୍ ଲଗେଇ ନେବା, ମଧ୍ୟ ଗୋଟେ କଟ୍ ଲଗେଇ ନେବା। ତ ଦେଖନ୍ତୁ, ଏପେକ୍ସ ପଏଣ୍ଟ ପାଖରେ ମୁଁ କଟ୍ ଲଗେଇ ନେଇଛି। ଏବେ ଆମେ ଆକୁ ହାଲକା ତଳେ ରଖିବା। ଏ ଦୁଇଟା ଯାକୁ ଏମିତି ମିଶେଇକି ରଖିବା। ତ ଦେଖନ୍ତୁ, ଏ ଲାଇନଟା ତିର୍ଛା ହେଇଗଲା ନା? ଏବେ ଲାଇନଟିକୁ ସିଧା କରିବା। ଏ ଲାଇନଟିକୁ ସିଧା କଲେ, ଏ ଲାଇନଟିକୁ ସିଧା କରିବା। ଏଇଠୁ ଏତିକି ମାପିବା, ଯେମିତିକି ଆମର ଆସୁଛି 2.75 ଇଞ୍ଚ। ତ ଏପଟ ସାଇଡ଼ରୁ ବି ଆମେ ହାଫ୍ ଇଞ୍ଚ ମାର୍ଜିନ୍ ଛାଡ଼ିଦେବା ଆଉ 2.75 ଇଞ୍ଚରେ ମାର୍କ କରିବା। ଦେଖନ୍ତୁ, 2.75 ଇଞ୍ଚରେ ମାର୍କ କଲି। ଏଇଟା ଆମର ସିଲେଇ ମାର୍ଜିନ୍, ଠିକ୍ ଅଛି। ତାପରେ ଲାଇନଟିକୁ ମିଶେଇ ନେବା। ତ ମୁଁ ଏଠି ସୋଲ୍ଡରକୁ ଡାଉନ୍ କରିଦେଲି। ଏବେ ଆମେ ଆର୍ମ ହୋଲ ଲାଇନଟିକୁ ମାପିବା ଆଉ ଆର ସେଣ୍ଟର ବାହାର କରିବା। ତ ଏଇଟା ଆମର 6 ଇଞ୍ଚ ଅଛି, ତ 3 ଇଞ୍ଚରେ ମାର୍କ କରିବା। ଏଇଠୁ ଆମେ ହାଫ୍ ଇଞ୍ଚ ନେବା ଷ୍ଟିଚିଂ ମାର୍ଜିନ୍। ଏପଟ ସାଇଡ଼ରୁ ବି ଆମେ ହାଫ୍ ଇଞ୍ଚ ଷ୍ଟିଚିଂ ମାର୍ଜିନ୍ ନେବା। ତ ଟୋଟାଲ୍ ଏଇଟା ଆମର 1 ଇଞ୍ଚ ଆସିବ।
ଏଇଠୁ ଏତିକ ଆମର ହାଫ୍ ଇଞ୍ଚ ଷ୍ଟିଚିଂ ମାର୍ଜିନ୍, ଏଇଟା ଆମର ହାଫ୍ ଇଞ୍ଚ ଷ୍ଟିଚିଂ ମାର୍ଜିନ୍। ଏବେ ଆମେ ଏଇଠୁ ଫ୍ରଣ୍ଟ କ୍ରସ୍ର ମାପ ନେବା। ତ ଫ୍ରଣ୍ଟ କ୍ରସ୍ ଆମର ଥିଲା 12.5 inch, divided by 2 କରିବା ତ ଆମର ଆସିବ 6.2.25 ଇଞ୍ଚ। ସେଥିରେ ଆମେ ଯେଉଁ ଏ 1 ଇଞ୍ଚର ମାର୍ଜିନ୍ ଅଛି ତାକୁ ପ୍ଲସ୍ କରିବା ତ ଆମର ଆସିବ 7.25 ଇଞ୍ଚ। ଠିକ୍ ଅଛି, 7.25 ଇଞ୍ଚର ମାର୍ଜିନ୍ ନେଲେ। ଏବେ ଏ ସୋଲ୍ଡର ଆଉ ଏ ଫ୍ରଣ୍ଟ କ୍ରସ୍କୁ ମିଶେଇକି ଲାଇନ୍ଟିକୁ ସିଧା କରିବା। ଏବେ ଆମେ ଏଠି ଆର୍ମ ହୋଲ୍ର ସେପ୍ଟା ଦେଇଦେବା। ତ ଯେଉଁ ଆମର ଏ ଫ୍ରଣ୍ଟ କ୍ରସ୍ ଥିଲା ନା, ଏହାକୁ ମିଶେଇବା। ତ ଦେଖନ୍ତୁ, ମୁଁ ଆର୍ମ ହୋଲ୍ର ସେପ୍ ଦେଇଦେଲି। ଏବେ ଆମେ ଏହାକୁ କଟିଂ କରିନେବା। ଏଇଟା ବି କଟିଂ କରିନେବା। ଦେଖନ୍ତୁ, ଆମର ଫ୍ରଣ୍ଟ ପାର୍ଟର କଟିଂ ହେଇଗଲା।